କ୍ୟାନସର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ତରଫରୁ ଏକ କ୍ୟାନସର ସଚେତନତା ଓ କ୍ୟାନସର ସ୍କ୍ରିନିଂ ଟେଷ୍ଟ କାର୍ଯ୍ୟକ୍ରମ ହାଇଟେକ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରଙ୍କ ଆନୁକୂଲ୍ୟରେ ସତ୍ୟଭାମା ଦେବୀ ମୂକବଧିର କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 300 ଜଣ ମୂକବଧିର ଛାତ୍ରଛାତ୍ରୀଙ୍କ କ୍ୟାନସର ସ୍କ୍ରିନିଂ ଟେଷ୍ଟ କରାଯାଇ ସେମାନଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏଥିରେ ଡକ୍ଟର ସନ୍ଦୀପ ସାମଲ, ଡକ୍ଟର ଶୁଭସୌମ୍ୟ ଡାନି ଓ ଡକ୍ଟର ବିଶ୍ୱରଞ୍ଜନଙ୍କ ମିଳିତ ସହାୟତାରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନା କରାଯାଇଥିଲା।
ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କର ଆଉ ବର୍ତ୍ତମାନ USI କ୍ୟାନସର ୟୁନିଟ୍ରେ ମୁଁ କାମ କରୁଛି। ଗରିବ ଲୋକମାନଙ୍କ ସେବା କରିବା ପାଇଁ ଆମେ ଗୋଟେ ଉଦ୍ଦେଶ୍ୟ ନେଇକି କାମ କରୁଛୁ। ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଗ୍ରାସ୍ ରୁଟ୍ ଲେଭେଲକୁ କେମିତି ଯିବୁ, ଅତି ପୋର୍ ପିଲା, ଅତି ପୋର୍ ଫ୍ୟାମିଲି, ଏଇମାନଙ୍କୁ କେମିତି ସାହାଯ୍ୟ ଦେଇପାରିବୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ସାଧାରଣତଃ ଏଇ ଅନ୍ଧ ମୁକ ସ୍କୁଲର ପିଲାମାନେ, ସେମାନେ ଗରିବ ଫ୍ୟାମିଲିରୁ ଆସିଥାନ୍ତି। ସେକୁ ଆଖି ଆଗରେ ରଖି ଆମେ ଏଠି ଗୋଟେ ପ୍ରୋଗ୍ରାମ କରିବାକୁ ଚିନ୍ତା କଲୁ।
ଟ୍ରଷ୍ଟିର ବୋର୍ଡ଼ରେ ଅଛି। ଆଉ ଆଜି ଆମର ଏଇଠି ଆମର UIS plus ମୂକବଧିର ସତ୍ୟଭାମା ମୂକବଧିରର ଆନୁକୂଲ୍ୟରେ ଏଇଟା ଗୋଟେ ଚାଲିଛି ଡେଣ୍ଟାଲ ଚେକଅପ୍। ଇଏ ଆମ ହାଇଟେକ୍ କଲେଜର ଡକ୍ଟର ପ୍ରଫେସର ମାନେ ଆସିଛନ୍ତି ଆଉ ପ୍ଲସ୍ ଡେଣ୍ଟାଲ ଚେକଅପ୍ ଆମର ଚାଲିଛି। ଆମର ଯାହାକି ମୁଖ ଗହ୍ୱର ଉପରେ ଯେଉଁ କ୍ୟାନ୍ସର ହେଉଛି ପିଲାମାନଙ୍କର, ଏମାନେ ଆକ୍ଚୁଆଲି ଆମେ ତ ସବୁବେଳେ ସେ କରୁ ଜେନେରାଲ ଲୋକଙ୍କ ଉପରେ ଇଏ କରୁ, କିନ୍ତୁ ଏଠି ମୁଁ ଗୋଟେ ତାଙ୍କୁ ସଜେସନ୍ ଦେଇଥିଲି ଯେ ଆମେ ଗୋଟେ ମୂକବଧିର ପିଲାଙ୍କୁ କହିବା, ଯିଏକି ତାଙ୍କ ଦୁଃଖଟା ସେ କେବେ ଏକ୍ସପ୍ରେସ୍ କରନ୍ତିନି କାହାକୁ। ଆଉ ସେଇଥିପାଇଁ ତାଙ୍କ ପ୍ରିନ୍ସିପାଲ୍ ସହିତ ଆମେ ଆସିକି ଏଠି କଥାବାର୍ତ୍ତା ହେଲା ପରେ ସେ ଆମକୁ ସୁଯୋଗ ଦେଇଥିଲେ, ଆମର ଏଇଟା ଚାଲିଛି।
Doctor Niranjan Das, Mister Binod Agarwal, Mister Gopal Krishna Das, Mister Rajaram Padhi, Mister Sudarshan Swain, Mister Bimal Nayak, Mister Bijay Das, Mister Manas Mohapatra, Mister Romit Patnaik, Mister Jyotiranjan Samal, Mister Trilochan Barik, Mrs Jayashree Sahu, Mrs Rani Samal, Mrs Jashoda Majhi, Mister Doctor Santosh ଓ UIS କ୍ୟାନସର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ଅନ୍ୟ ସଦସ୍ୟଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରାଯାଇଥିଲା।
ମୁଁ UISର ମେମ୍ବର। ଆଜି ଆମେ ଆସିଛୁ, UISର ମେମ୍ବର ଆସିଛୁ ସ୍ପେଶାଲ ଚାଇଲ୍ଡମାନଙ୍କ ପାଖକୁ, ଡେଫ୍ ଆଣ୍ଡ ଡମ୍ ସ୍କୁଲ ସେଠିକି। ଆଉ ସେମାନଙ୍କ ପାଇଁ ଆୱାରନେସ୍ କରିବା ପାଇଁ ମାଉଥ୍ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଗୋଟେ ଜଷ୍ଟ ଷ୍ଟାର୍ଟ କରିଛୁ। ଗୋଟେ ଭଲ ଷ୍ଟେପ୍ ଗୋଟେ ଆମେ ଆଜି ନେଉଛୁ। ସେମିତି ତ କ୍ୟାନ୍ସର ବିଷୟରେ ବହୁତ କିଛି ଲୋକ ସେମିତି ବହୁତ ଜିନିଷ ଜାଣୁଛନ୍ତି, କିନ୍ତୁ କ୍ୟାନ୍ସର ଏମିତି ଗୋଟେ ଜିନିଷ, କ୍ୟାନ୍ସର ହେଇନଥିବା ଲୋକ ବି କ୍ୟାନ୍ସର ଭାବିକି ବି ହାର୍ଟ ଆଟାକ୍ କରିଯାଉଛନ୍ତି, ସେମିତି ବି ଅଛି। ତେଣୁ ଫାଷ୍ଟ ଅଫ୍ ଅଲ୍ ହେଲା ଡାଇଗ୍ନୋସିସ୍ କେନ୍ଦ୍ର। ତେଣୁ UISରେ ଆମର କାମ ହେଉଛି, ଆମେ ଯେଉଁଠି ବି ଶୁଣୁଛୁ, କେଉଁ ଜାଗାରେ ବି କୌଣସି ପେସେଣ୍ଟ ଅଛି ଯିଏକି ଭାବୁଛି ତାକୁ କ୍ୟାନ୍ସର ହେଇଛି ଆଉ ତା'ର ଟ୍ରିଟମେଣ୍ଟ ହେଇପାରୁନି, ଆଇଦର ଦୂରରେ ଅଛି କେଉଁଠି, ତା'ର ଗଭର୍ଣ୍ଣମେଣ୍ଟର ବହୁତ କିଛି ପ୍ରୋଭିଜନ୍ ଅଛି, କିନ୍ତୁ ଆମର ପେସେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ବି ପହଞ୍ଚୁଛି, ସେମାନେ ଆସିପାରୁନାହାନ୍ତି।
ଏବଂ ପରିଶେଷରେ ମୂକବଧିର ଛାତ୍ରଛାତ୍ରୀମାନେ ନିଜ ଅଭିନୟ ମାଧ୍ୟମରେ ଦର୍ଶକ ବୃନ୍ଦଙ୍କୁ ମନୋରଞ୍ଜନ କରିଥିଲେ ଏବଂ UIS କ୍ୟାନସର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ଏଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.